ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଟିଫିନ୍ ସେଣ୍ଟରରେ, ଯାହାକି ଆମେ ମର୍ଣ୍ଣିଂରୁ ଆଇଲୁଣି, ତ ଭୋକ ଲାଗିଲାଣି ଜୋରରେ। ତ ବର୍ତ୍ତମାନ ଆମେ କିଛି ଏଠି ଟିଫିନ୍ କରିକି ତାପରେ ଆଗକୁ ଆଗେଇବୁ। ଆସନ୍ତୁ ମଧ୍ୟ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଟିଫିନ୍ ସେଣ୍ଟର ଭିତରେ। ବର୍ତ୍ତମାନ କ'ଣ ଖାଇବା? ପୁରୀ ଖାଇବା।
ଆପଣ କ'ଣ ଖାଇବେ? ମୋର ସେ ପୁରୀ ତରକାରୀ ଖାଇବାର ଅଛି, ଆଉ କିଛି ଖାଇବାର ନାହିଁ। ଆଚ୍ଛା, ଆଉ ମୁଁ ଉପାସ। ଆପଣ ଦେଖିପାରୁଥିବେ, ଆମେ ଆସିକି ପଞ୍ଚୁଲିଙ୍ଗେଶ୍ୱର, welcome to ପଞ୍ଚୁଲିଙ୍ଗେଶ୍ୱର ଲେଖା ହେଇଛି, ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଏଇଟା ହେଉଛି ତାର ମେନ୍ ଗେଟ୍, ପ୍ରବେଶ ଦ୍ୱାର। ତ ଚାଲନ୍ତୁ ଆମେ ପ୍ରବେଶ କରିବା। ତାପରେ ପଞ୍ଚୁଲିଙ୍ଗେଶ୍ୱର ଆପଣଙ୍କର ପାଞ୍ଚ ଲିଙ୍ଗର ଦର୍ଶନ ଆପଣଙ୍କୁ କରେଇବି। ତ ସହ ଫ୍ରେଣ୍ଡ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ।
ବର୍ତ୍ତମାନ ଫ୍ରେଣ୍ଡ, ଆମେ ବାହାରିଲୁ ପଞ୍ଚଲିଙ୍ଗେଶ୍ୱରକୁ। ତ ବର୍ତ୍ତମାନ ମୋ ସାଙ୍ଗରେ ରାଜେଶ ଅଛନ୍ତି ଏବଂ ସଞ୍ଜୟ ବି ଅଛନ୍ତି। ତ ବର୍ତ୍ତମାନ ଆଉ ଆମକୁ 30 ମିନିଟ୍ ଟାଇମ୍ ଲାଗିବ ଏଠୁ ପହଞ୍ଚିବା ପାଇଁ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ ପାଖାପାଖିରେ ରହିଛୁ, ଯାହାକି
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର। ତ ରାଜେଶ ଭାଇ ବର୍ତ୍ତମାନ ଡ୍ରାଇଭ୍ କରୁଛନ୍ତି ବାଇକ୍, ସଞ୍ଜୟ ମୋ ପଛରେ ଅଛନ୍ତି, ମୁଁ ମିଡ଼ିଲରେ ଅଛି, ଆଉ ମୋତେ ଟୁ ଟୁ ଚଲାଉଛନ୍ତି। ଆପଣଙ୍କୁ କେମିତି ଲାଗୁଛି?
ବର୍ଷା ଫର୍ଷା ହବ ବୋଧେ, କେମିତି ଲାଗୁଛି?
ବର୍ଷା ତ ହବନି ନା ହବ? ରାଜେଶ ଭାଇ ଦମରେ ଚାଲିଛନ୍ତି, ଚକୋଲେଟ୍ ବି ପାଟିରେ ପଡ଼ିଛି।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅନ୍ the ୱେରେ ରହିଛୁ। ତ ଆମକୁ ବର୍ତ୍ତମାନ ଆଉ 30 ମିନିଟ୍ ଟାଇମ୍ ଲାଗିବ ପ୍ରାୟ ପହଞ୍ଚିବା ପାଇଁ। ତ ଆମ ସହିତ ଆପଣ ଯୋଡ଼ି ରହିଥାନ୍ତୁ। ତ ଆଗକୁ ଦେଖନ୍ତୁ, ଆମେ ଯାଇକି ପହଞ୍ଚୁଛୁ, ଆପଣଙ୍କୁ ପୁରା ଭ୍ୟୁ ବି ଦେଖାଉଛୁ।
ତ ଆମେ ବସି ପହଞ୍ଚି ଯାଇଛୁ ପାର୍କିଂ ଏରିଆ ନୁହଁ? ପାର୍କିଂ ଏରିଆ ନା? ସାଙ୍ଗେ ସାଙ୍ଗେ ବାଟି ବନ୍ଦ କରିଦେଉଛି। ଆଗକୁ ଦୌଡ଼, ଆଉ ଆଗକୁ ଯା। ପାର। ଆମେ ଟିକେ ଉପରୁ ଆସି, ଉପରୁ ଟିକେ ଆସି।
ତ ଫାଇନାଲି ଆଜି ଆସି ବର୍ତ୍ତମାନ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ମେନ୍ ଗେଟ୍ରୁ ଆସିକି ଯେଉଁ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ହେଲା ମନ୍ଦିର ପଶିବାର ପ୍ରବେଶ ଦ୍ୱାର, ଫାଷ୍ଟ ଏଣ୍ଟ୍ରି। ତ ମୁଁ କହିପାରୁନି ଯେ ବହୁତ ଥକି ଯାଇଛି ଯେହେତୁ ଚାଲିକି। ତ ଫାଇନାଲି ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଆପଣ ଦେଖନ୍ତୁ, ଆଉ ମୁଁ କହିବି ଯେ ସଞ୍ଜୟ ଭାଇକୁ, ସେ ଆପଣ ଦେଖେଇବେ। ବର୍ତ୍ତମାନ ଏଇଠୁ କତିରୁ ଷ୍ଟାର୍ଟିଂ ରହିବ କ୍ୟାମେରା, ସିଡ଼ି ବର୍ତ୍ତମାନ କତିରୁ ଷ୍ଟାର୍ଟିଂ ରହିବ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଣ୍ଟ୍ରି ଗେଟ୍ ପାଖରେ। ତ ଆପଣ ଦେଖିପାରୁଥିବେ, ମୋ ପାଖରେ ରାଜେଶ ଏବଂ ସଞ୍ଜୟ ବି ରହିଛନ୍ତି ଏବଂ ଏଇଠୁ ଆଉ ଆମକୁ ପ୍ରାୟ 20 ମିନିଟ୍ ଟାଇମ୍ ଲାଗିବ ଉପରକୁ ଯିବା ପାଇଁ।
ଗୋଟେ ମିନିଟ୍।
ଫାଇନାଲି ବର୍ତ୍ତମାନ ଆମେ ସିଡ଼ି ଉଠା କାର୍ଯ୍ୟକ୍ରମ ଆରମ୍ଭ କରି ସାରିଲୁଣି। ତ ବର୍ତ୍ତମାନ 100 ଖଣ୍ଡେ ସିଡ଼ି ଉଠି ସାରିଲୁଣି। ତ ଆଗକୁ ଆହୁରି ଅଛି ଲମ୍ବା ଲଙ୍ଗ, ମାନେ ମୁଁ କହି ବି ପାରୁନି ଯେ ଏକଦମ ଧଇଁ ସଇଁ ଯାଉଛି, ନିଶ୍ୱାସ ପଳେଇ ଯାଉଛୁ। ତ ଆହୁରି ଆପଣ ଦେଖିପାରୁଥିବେ, ଆହୁରି ଉଞ୍ଚା ଟପ୍କୁ ଯାଇତେ ପଡ଼ିବ। ତ ଚାଲନ୍ତୁ, ଆହୁରି ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଆସନ୍ତୁ।
କ୍ୟାମେରା ବାଲାର ବି ହାଲତ ଖରାପ, ଦୌଡ଼ି ଦୌଡ଼ି। କାଷ୍ଟିଂ କାଉଚରେ ଆପଣଙ୍କୁ ପକେଇବି, ଝାଳ ବୋହିଲା କାହିଁକି।
ତ ଫାଇନାଲି ଆସିକି ଏମାନେ ଥକି ଯାଇଛନ୍ତି, ଆସିକି ସଞ୍ଜୟ ବାବୁ ବସି ଯାଇଛନ୍ତି। ତ ସିଢ଼ି ଚଢ଼ିଲ ଏତେ ବାଟ, ତଥାପି 100 150 ପାଖାପାଖି ସିଢ଼ି ଚଢ଼ିକି ଆସିଲ। ତ ସିଢ଼ି ଚଢ଼ିବା କେମିତି ଲାଗୁଛି ଆପଣଙ୍କୁ?
ମୁଁ ଲଙ୍ଗଳା ହେଇଯିବି।
ବର୍ତ୍ତମାନ ଦେହ ସେ ସାର୍ଟ ଖୋଲି ପକେଇଲେଣି ଏକଦମ। ତାଙ୍କୁ ଏତେ ଯୋଉ ଗରମ କଲା, ତାଙ୍କ ଗଞ୍ଜି ବି ଭିଜିଗଲାଣି କି ନା ଝାଳ ନାହିଁ। ହ୍ୟାଲୋ ବାବୁ।
ଆଜ୍ଞା।
କିଛି ତମର କେମିତି ଲାଗୁଛି ତୁ କୁହ।
ନିଶ୍ଚିତ ବହୁତ ଭଲ ଲାଗୁଛି। ତ ଆଉ ଟିକେ ଭଲ ହେଇପାରିବ।
କରିନାହିଁ ମା।
ସିଏ ନ କରିଥାଉ, ମୁଁ କରୁଛି।
ମୋ କ୍ୟାମେରା ତ ମୋ ଆଇଟି।
ଗୀତରେ ମାଛ ବନ୍ଦ କରେ ତ।
ଚାଲ ବେ।
ସବୁଠାରୁ ଯଦି ଭଗବାନ ଠାକୁର ଶିବ ଯଦି ଆପଣଙ୍କୁ ପରୀକ୍ଷା କରିବେ, ଏଇଠୁ କତୁ ପରୀକ୍ଷା କରିବେ, କାରଣ ଏଇଠି ରାସ୍ତାର ପୁରା ଏକଦମ ଧନୁଷର ତୀରରକ ହେଇଛି, ପୁରା ସିଧା ହେଇଛି ଏଇଟା ପୁରା।
ପୁରା ସ୍ୱର୍ଗକୁ।
ସ୍ୱର୍ଗକୁ ରାସ୍ତା ହେଇଛି। ତ ଏଇଠୁ କତୁ ଭଗବାନ ଆପଣଙ୍କୁ ପରୀକ୍ଷା କରିବେ। ତ ଯଦି ଏଇଠୁ ଏଇ ପରୀକ୍ଷା ଯଦି ପାସ୍ ହେଇଗଲେ, ଏଇଠୁ ଉଠିକି ଚାଲିଗଲେ, ନ ଥକିଲେ, ତାହେଲେ ଆପଣଙ୍କର ଆଉ କିଛି ଟେନସନ୍ ନାହିଁ, ଭଗବାନଙ୍କୁ ଦର୍ଶନ କରିପାରିବେ।
ଥରେ ଦେଖନ୍ତୁ।
ଦୌଡ଼ ଦୌଡ଼ ଦୌଡ଼। ଏଇଠି ଡେଙ୍ଗି ଯିବା ମାକଡ଼ ଭିଡ଼ିଓ। ହଁ, ତୁ ଖାଲି ତାଙ୍କୁ ଦେଖି ଭିଡ଼ିଓ କରୁଛୁ।
ଫାଇନାଲ୍ ଦେଖିପାରୁଥିବେ, ଆମର ରବି ଭାଇ ଚାଲି ପାରୁନାହାନ୍ତି, ତ ଆମ ସଞ୍ଜୟ ଭାଇ ତାଙ୍କ କାନ୍ଧରେ ବସେଇକି ନେଉଛନ୍ତି। ତ ବହୁତ ଦୁଃଖର କଥା ଭାଇ, ତମେ ଚାଲି ପାରୁନ। ଲାଷ୍ଟର ବିକ୍ରମ ଇଏ ହେଉଛନ୍ତି ବିକ୍ରମ, ଇଏ ହେଉଛନ୍ତି ବେତାଳ। ଦେଖନ୍ତୁ କେମିତି ତାଙ୍କ ବା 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 ରେ।
ଚପଲ ଷ୍ଟାଣ୍ଡ, ହଁ, ଚପଲ ଷ୍ଟାଣ୍ଡରେ ଚପଲ ରଖିବେ ଭାଇ, ଆମେ ଯିବୁନି ଭିତରକୁ ତମେ।
ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଲୁ, ତ ତା ପାଇଁ ପର୍ଚି ବି କାଟି ଦେଇଛୁ। ତ ଆସନ୍ତୁ, ଏବେ ଆମେ ଖାଲି ପାଦରେ ଅଛୁ ଠାକୁରଙ୍କ ପାଖରେ। ଏବେ ଆମେ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କର ପାଞ୍ଚ ଲିଙ୍ଗର ଦର୍ଶନ କରେଇବି। ତ ତାଙ୍କ ବିଷୟରେ ମୁଁ ଆପଣଙ୍କୁ କିଛି, ତାଙ୍କର କେମିତି ସେ ପ୍ରତିଷ୍ଠା ହେଲା, କେମିତି ଏଠି ପଞ୍ଚୁଲିଙ୍ଗେଶ୍ୱର ମାନେ ପାଞ୍ଚ ଲିଙ୍ଗର ସ୍ଥାପନ ହେଲା, ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓରେ ବନି ରହନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଗତଂ ଦାରିଦ୍ର୍ୟମେବ ଚ ଆଗତା ସୁଖ ସମ୍ପତ୍ତି ପୁଣ୍ୟାଞ୍ଚ ତବ ଦର୍ଶନାत्। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ମାଧବ ମାଧବତ୍ୱଂ କରନ୍ତି ସାଧୁ ନିତ୍ୟଂ ସର୍ବକାର୍ଯ୍ୟେ ମାଧବ। ଶିବେ ଭକ୍ତି ଶିବେ ଭକ୍ତି ଶିବେ ଭକ୍ତି ଭବେ।
10 ମିନିଟ୍ ଦେଇପାରୁନି।
ଦେଖ ଦେଖ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆଉ କିଛି ସମୟ ପୂର୍ବରୁ କହୁଥିଲି ଯେ ଆପଣଙ୍କର ପଞ୍ଚୁଲିଙ୍ଗେଶ୍ୱର ପାଞ୍ଚ ଲିଙ୍ଗର ସ୍ଥାପନା କେମିତି ହେଲା, ମୁଁ ସେ ବିଷୟରେ ଆପଣଙ୍କୁ କହୁଥିଲି। ତ ସେ ବିଷୟରେ ଆପଣମାନଙ୍କୁ ମୁଁ ଆଜି କହିବି ଯେ ଭଗବାନ ରାମଙ୍କର ଧର୍ମପତ୍ନୀ ମା ସୀତା ପଞ୍ଚୁଲିଙ୍ଗେଶ୍ୱରରେ ପାଞ୍ଚ ଲିଙ୍ଗ ସ୍ଥାପନ କରିଥିଲେ। 1846 ପୂର୍ବରୁ ଏହି ମନ୍ଦିର ବିଷୟରେ କେହି ଜାଣିନଥିଲେ। ଏମିତିକି ହିନ୍ଦୁ ଧର୍ମର ପୁରାଣରେ ବି ଏହି ମନ୍ଦିର ବିଷୟରେ କିଛି ବି ନଥିଲା। ଇଂରେଜଙ୍କ ରାଜା ସମୟରେ 1846ରେ ରାଣୀ ଅନ୍ନପୂର୍ଣ୍ଣା ଦେବୀଙ୍କୁ ସ୍ୱପ୍ନ ଆସିଥିଲା ଯେ ଭଗବାନ ନିଜ ଖୁଦ୍ ରାଣୀ ଅନ୍ନପୂର୍ଣ୍ଣାକୁ ପାଞ୍ଚଲିଙ୍ଗ ବା ପଞ୍ଚୁଲିଙ୍ଗେଶ୍ୱର ମନ୍ଦିର ବିଷୟରେ କହିଥିଲେ। ରାଣୀ ଏହା ଶୁଣି ସେ ତାଙ୍କ ସ୍ୱାମୀ ରାଜା କିଶୋର ଚନ୍ଦ୍ରଙ୍କୁ କହିଥିଲେ। ପୁଣି ରାଜା ତାଙ୍କୁ ସେନାମାନଙ୍କୁ ଧରି ସେ ନୀଳଗିରି ପାହାଡ଼କୁ ଗଲେ ଏବଂ ପାହାଡ଼ରେ ଖୋଜିଲେ ଏବଂ ଏହି ମନ୍ଦିର, ଭବ୍ୟ ମନ୍ଦିର ସ୍ଥାପନା କରିଥିଲେ। ସେହି ଦିନଠାରୁ ଏହି ମନ୍ଦିର ପଞ୍ଚୁଲିଙ୍ଗେଶ୍ୱର ବା ପଞ୍ଚଲିଙ୍ଗ ନାମରେ ସ୍ଥାପିତ ହୋଇଛି ଏବଂ ଏହା ପଞ୍ଚୁଲିଙ୍ଗେଶ୍ୱର ନାମରେ କରିପାରିବେ। ତ ଏହି ପଞ୍ଚୁଲିଙ୍ଗେଶ୍ୱର ଚଟ୍ଟାଣକୁ, ଏହି ପାଞ୍ଚଲିଙ୍ଗର ଚଟ୍ଟାଣ ଯାହା କହୁଛେ, ଚଟ୍ଟାଣକୁ ଚିରି ଝରଣାର ମଝିରେ ସ୍ଥାପନ ହୋଇଛି ପାଞ୍ଚ ଲିଙ୍ଗ। ଏହି ପାଞ୍ଚଲିଙ୍ଗ ଦର୍ଶନ କରିବା ଅତ୍ୟନ୍ତ କଷ୍ଟକର, କାହିଁକିନା ଏହା ପାହାଡ଼ର ମଝିରେ ଝରଣା ବୋହିଯାଇଛି। ତା ସହିତ ଏହି ଝରଣାର ମଝିରେ ଆପଣ ହାତ ମାରି ପାଞ୍ଚ ଲିଙ୍ଗର ଦର୍ଶନ କରିପାରିବେ ବା ପାଞ୍ଚ ଲିଙ୍ଗକୁ ଛୁଇଁ ପାରିବେ। ତ ସୋ ଫ୍ରେଣ୍ଡ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦେବେ।
ତପସ୍ୟାରେ ବସିଛି।
ଏଇ ରାଜେଶ, ସେପଟେ ବଢ଼ିଆ ଭିଜୁଆଲ ଅଛି, ମୁଁ କହୁଛି।
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଲିଙ୍ଗ ଦର୍ଶନ କରିବାର ଜାଗାଟି, ସ୍ଥାନଟି। ତ ପାହାଡ଼କୁ ଚିରିକି ଝରଣା ମଧ୍ୟ ଭାଗରେ ପଞ୍ଚଲିଙ୍ଗ ଯାହାକୁ କହୁଛେ ଆମେ, ପାଞ୍ଚ ଲିଙ୍ଗର ସମାରୋହ ରହିଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗ ଯାଇକି ଲିଙ୍ଗ କେମିତି କ'ଣ ଅଛି। ଟିକେ ଛଡ଼ାନ୍ତୁ। ତ ସୋ ଫାଇନାଲି ବର୍ତ୍ତମାନ ଆମେ ପଞ୍ଚୁଲିଙ୍ଗେଶ୍ୱର ଟପ୍ ଉପରକୁ ଯାଉଛୁ।
ପାଣି ଆସୁଛି।
ଆପଣ ଦେଖିପାରୁଥିବେ ରାସ୍ତା କିଭଳି ହେଇଛି।
ଦେଖ ଟିକେ, ଆସିକି ତ ଦେଖି ଯାଇପାରିବନି, ଟିକେ ଦେଖି ଦେଇ।
ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ହର ହର ମହାଦେବ।
ହର ହର ମହାଦେବ।
ମୁଁ ଏଇଠି ଭିଡ଼ିଓ କରିଥିଲି ଜାଣିଛୁ।
ଧାନ ବିଲ ଖସ ଖସ ମନେ ଅଛି ନା? ସେଇ ହେଇଛି। ଏତେ ଲୋକ ଷ୍ଟପ୍ କରିବୁ ହେଲା, ପଛ ବ୍ୟାକ୍ କରିବୁ।
ତ ବର୍ତ୍ତମାନ ଜଙ୍ଗଲ ନା କ'ଣ ଏବେ ସଞ୍ଜୟ? ବର୍ତ୍ତମାନ ଜଙ୍ଗଲ ଭିତରୁ ପ୍ରବେଶ କରିବା। ଆପଣମାନେ ଦେଖିପାରୁଥିବେ, ଆଗକୁ ବି ଭକ୍ତମାନେ ଯାଉଛନ୍ତି।
ତ ଫାଇନାଲ୍ ଦେଖିପାରୁଥିବେ ଆପଣ, ଲୋକମାନେ କେମିତି ଯାଉଛନ୍ତି ବାବା ବଡ଼ାମ୍ବାଙ୍କୁ ଦେଖିବା ପାଇଁ, ଦର୍ଶନ ପାଇଁ। ନା କ'ଣ ଅଛି ସେଠି? ବଡ଼ାମ୍ବା, ବାବା ବଡ଼ାମ୍ବା। ମୁଁ ଏପଟେ ସାରିକି ଆସିଲି, ମୁଁ ଭିଡ଼ିଓ କରିବା ପାଇଁ ଆସିଥିଲି।
ଲୁଣ ବାହାରିଲାଣି। ତ ଏବେ ଆମେ ବଡ଼ାମ୍ବାକୁ ଦର୍ଶନ କରିବା ପାଇଁ ଯାଉଛି। ତ ବାଟରେ ଚାଲୁଛୁ, ଦେଖିପାରୁଥିବେ ଅନ୍ୟ ଭକ୍ତମାନେ ବି ଚାଲିଛନ୍ତି ପଛରେ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ସଞ୍ଜୟ ଭାଇ ତାଙ୍କର ଗାର୍ଲଫ୍ରେଣ୍ଡ ସହିତ ଭିଡ଼ିଓ କଲିଂରେ ବ୍ୟସ୍ତ ରହୁଛନ୍ତି।
ଘର ଫୋନ ଭିଡ଼ିଓ।
ମିଛ କ'ଣ ପାଇଁ କହୁଛ? ଚାଲୁ ଚାଲୁ, ସଂସ୍ଥା ଚାଲୁ। ତ ଆମର ଇଏ ସଞ୍ଜୟ ଭାଇ ତାଙ୍କର ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି।
ପାଣି ଶୁଖିନି କି? ହାତୀ ଆସନ୍ତି ବୋଧେ ଏପଟେ।
ମାନେ
ଯିବା ବାହାରିବା।
ଫାଇନାଲି ଆମେ ଠାକୁରଙ୍କ ଦର୍ଶନ ହେଇଗଲା। ଏବେ ଜୋତା ପିନ୍ଧା ଚାଲିଛି।
ଠାକୁର ଦର୍ଶନ କରିଛ ନା?
ହଁ, କରିଛି ମୁଁ।
ମିଛ।
ମୁଁ କରିଛି।
ଗାଧେଇନ ଦର୍ଶନ କରିବାକୁ?
ଗାଧେଇକି ପୁରା ପୋଖରୀ ବୁଡ଼ିକି ଆସିଛି ମୁଁ ଗାଧେଇକି।
ତ ଫାଇନାଲି ଆମେ ଏବେ ଠାକୁର ଦର୍ଶନ କରିସାରିଛୁ। ତ ଆମେ ଏବେ ଯେମିତି ଭାବରେ ସିଡ଼ିକୁ ଚଢ଼ିଥିଲୁ, ସେମିତି ଫେର କଷ୍ଟ ମାନେ କରିକି ତଳକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ରହିବୁ। ତ ଫାଇନାଲି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।